ଶିଶୁପୁତ୍ର ନିଖୋଜ ଘଟଣା। ନିକଟସ୍ଥ ପୋଖରୀରୁ ମିଳିଲା ଶିଶୁପୁତ୍ରର ମୃତଦେହ। ସୂଚନା ଅନୁସାରେ, ଗତକାଲି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 4 ନମ୍ବର ୱାର୍ଡ ରାୟପୁର ଗ୍ରାମର ମୋହନ ସାହୁଙ୍କ 3 ବର୍ଷର ପୁଅ ଶୁଭମ ସାହୁ ଘର ପାଖରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ଓ ଗ୍ରାମବାସୀ ବିଭିନ୍ନ ସ୍ଥାନ, ଗଡ଼ିଆ, ପୋଖରୀ, ବିଲ, ବାଡ଼ି, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଖୋଜି ନିରାଶ ହୋଇଥିଲେ। ପରେ ସୋର ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଘର ପାଖାପାଖି ଥିବା ଗଡ଼ିଆ ପୋଖରୀରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ପରିବାର ଲୋକ ଏବଂ ଗ୍ରାମବାସୀ ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିବା ବେଳେ ସୋର ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଶିଶୁଟି ଘରର ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ମଧ୍ୟ କିଛି ସନ୍ଧାନ ପାଇନଥିଲା। ତେବେ ଆଜି ସକାଳେ ଦୁଇଟି ପୋଖରୀରୁ ପାଣି ଶୁଖାଯାଉଥିଲେ ମଧ୍ୟ ଶିଶୁଟି ମିଳିନଥିଲା। ଅନ୍ୟ ଏକ ଛୋଟ ପୋଖରୀରେ ଶିଶୁପୁତ୍ରଟିର ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ଶିଶୁପୁତ୍ରଟିକୁ କେହି ମାରି ଫିଙ୍ଗିଥିବା ଜଣାପଡ଼ୁଛି। ସୋର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛି। ରାୟପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତାହେଲେ ହବ ଯାଇ।